ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଫଳରେ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ବିଭାଗ। ବର୍ଷା ସହିତ ବଜ୍ରପାତ ବି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 1, 2 ଓ 3 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସୋମବାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ। 3 ତାରିଖ ଲାଗି 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
सी लेवल से 1.5 से 5.8 किलोमीटर ऊंचाई के बीच में बनी हुई है। 2 तारीख के आसपास जो एक लो प्रेशर एरिया जो है नॉर्थ वेस्ट बे ऑफ बंगाल के ऊपर फॉर्म होने की संभावना है। तो आज इन सिस्टम प्रभाव की वजह से जो डे 1 में हम एक्सपेक्ट कर रहे हैं कि गंजम, गजपति, कंधमाल, कालाहांडी, रायगड़ा, कोरापुट इन डिस्ट्रिक्ट्स में आइसोलेटेड प्लेस में हैवी रेनफॉल होने की संभावना है, जिसकी वजह से येलो वार्निंग दी गई है। जो heavy to very heavy rainfall यानी 12 सेंटीमीटर से 20 सेंटीमीटर तक बारिश होने की संभावना है। नयागढ़, कटक इन डिस्ट्रिक्ट्स में आइसोलेटेड प्लेस में हैवी रेनफॉल के लिए येलो अलर्ट दिया गया है।
ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 4 ତାରିଖ ଯାଏଁ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିବ।
ଓଡ଼ିଶାରେ କିଛି ନା କିଛି ଅଞ୍ଚଳରେ ବର୍ଷା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ। ଲଘୁଚାପ ଦ୍ୱାରା ବର୍ତ୍ତମାନ ଯେଉଁ ଲଘୁଚାପ ଆଜି ସୃଷ୍ଟି ହୋଇଯାଉଛି, ତାହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ। ଦକ୍ଷିଣ ଓଡ଼ିଶା କହି ଦକ୍ଷିଣ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିବା ମାନେ ସମ୍ବଲପୁର ଆଉ ଦକ୍ଷିଣ ଥିବା ଅଞ୍ଚଳରେ 5, 6ରେ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ଉଭୟରେ ବର୍ଷା ବଢ଼ିବ। 7 ତାରିଖରେ ପଶ୍ଚିମ ଓଡ଼ିଶା ବର୍ଷା କମିଗଲା ବେଳେ ପୁଣି ଉପକୂଳ ଓଡ଼ିଶା ବର୍ଷା ଲାଗି ରହିବ। ସେହିପରି ବର୍ଷା ବିଭିନ୍ନ ଦିନ ବିଭିନ୍ନ ରହିବ, କିନ୍ତୁ ମୋଟାମୋଟି ଭାବେ କହିଲେ ଆମର ଦକ୍ଷିଣ ଓଡ଼ିଶା ଓ ତାପରେ ପଶ୍ଚିମ ଓଡ଼ିଶା ଓ ଏହାପରେ ଉପକୂଳ ଓଡ଼ିଶା, ଏଇସବୁରେ ପରିମାଣଟା ରହିବ, ବର୍ଷା ଲାଗି ରହିବ, କିଛି ନା କିଛି ଲାଗି ରହିବ।
ଗୋଟିଏ ପଟେ ବିଭିନ୍ନ ଜିଲ୍ଲାରେ ବନ୍ୟାଜନିତ ସଙ୍କଟ, ଅନ୍ୟପଟେ ଲଗାତାର ବର୍ଷା ଯୋଗୁଁ ଜନଜୀବନ ହେବ ହନ୍ତସନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।